Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ କମ୍ପ୍ୟୁଟରର MCQ class କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର? Computer hardware. ତ କମ୍ପ୍ୟୁଟର ହାର୍ଡ଼ୱେୟାରକୁ ନେଇକି ଯେତିକି ଯାହା ବି କ୍ୱେଶ୍ଚେନ୍ ଅଛି, ଯେଉଁଗୁଡ଼ା ବି ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ରେ ଆସିଥିଲା ବା ମୋଷ୍ଟ ରିପିଟେଡ଼୍ କ୍ୱେଶ୍ଚେନ୍ ବୋଲି ବି ତୁମମାନେ କହିପାରିବ, ସେଇ କ୍ୱେଶ୍ଚେନ୍କୁ ଆଜି ଆମେ ଏଇ କ୍ଲାସ୍ରେ ତାକୁ କଭର୍ କରିବା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Any component of the computer you can see and touch is. ମୁଁ ଯେମିତି କହିଥିଲି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଛି ଏଗୁଡ଼ା ସବୁ। ତ ଏଇଟା IBPS clerk 2015ରେ ଆସିଥିଲା। କ୍ୱେଶ୍ଚନ୍ ପଚାରିଲା ଯେ ଗୋଟେ କମ୍ପୋନେଣ୍ଟ, କମ୍ପ୍ୟୁଟରର ଗୋଟେ ଜିନିଷ ଯେଉଁଟାକି ତୁମେମାନେ ଦେଖିପାର ଆଉ ତାକୁ ଛୁଇଁ ବି ପାର, ତାକୁ ଦେଖିପାର ଆଉ ତାକୁ ଛୁଇଁ ବି ପାର, ତାକୁ କ'ଣ କୁହାଯାଏ? ତାକୁ ଆମର ହାର୍ଡ଼ୱେୟାର ବୋଲି କୁହାଯାଏ। ମନେ ରଖିଥିବ କ'ଣ କୁହାଯାଏ। ମୁଁ ତାକୁ ତୁମକୁ ଯେତେବେଳେ ଥିଓରି କ୍ଲାସ୍ରେ ପଢ଼େଇଥିଲି କମ୍ପ୍ୟୁଟର ହାର୍ଡ଼ୱେୟାର, ସେତେବେଳେ କହିଥିଲି। ତ ତାକୁ ଆମର କ'ଣ କୁହାଯାଏ? ହାର୍ଡ଼ୱେୟାର। ହାର୍ଡ଼ୱେୟାର ଆଉ ସଫ୍ଟୱେୟାର। ତ ଦେଖ, ସଫ୍ଟୱେୟାର ତୁମମାନଙ୍କର କେଉଁଟା? ଭିତରେ ଯେଉଁଗୁଡ଼ା ସବୁ ରହିଲା, ଯେଉଁଟା ଆମେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତୁମମାନଙ୍କର ଯେଉଁ ସାଇଟ୍ ବୋଲି କହୁଛ, ସେଗୁଡ଼ା ସବୁ ଆମର ସଫ୍ଟୱେୟାର ରହିଲା। ଧର ମୁଁ ଏଇ ଯେଉଁ PDFଟା ତୁମମାନଙ୍କୁ ପଢ଼ଉଛି, ଏବେ ଏଇ PDFଟା ପଢ଼ଉଛି, ଏଇଟା ଆମର କ'ଣ? ଏଇଟା ହେଉଛି ତାର ସଫ୍ଟ କପି। କ'ଣ? ସଫ୍ଟ କପି, ଯେଉଁଟାକି ଆମର ଭିତରେ ଅଛି, ଯେଉଁଟାକି ଆମେ ମାନେ ଛୁଇଁ ବି ପାରୁନାହାନ୍ତି। ଓକେ, କିନ୍ତୁ ଏଇଟାକୁ ଯଦି ଆମେ ବାହାର କରି ଆଣିବା, ଆମେ କେମିତି ବାହାର କରିବା? ଆମର ଯେଉଁ ରହିଛି, ଆମର ପ୍ରିଣ୍ଟର ରହିଛି ବା ସେ ଯେଉଁ ତୁମେ ଯାହାଦ୍ୱାରା ବି ବାହାର କରିବ, ଏକୁ ହାର୍ଡ଼ କପିଟା ତାର ବାହାର କରିବ, ତ ସେଇଟାକୁ ଆମେ ଯେଉଁ ବାହାର କରୁଛନ୍ତି, ଯେଉଁ କାଗଜଟା ଆମେ ଧରିବା ହାତରେ, କାଗଜଟା ଧରିକି ଦେଖିବା, ସେଇଟାକୁ ଆମର କ'ଣ କୁହାଯାଉଛି? ହାର୍ଡ଼ କପି ବୋଲି କୁହାଯାଏ। କ'ଣ କୁହାଯାଏ? Hard copy. ତ ହାର୍ଡ଼ୱେୟାରରୁ ଆମର ହାର୍ଡ଼ କପି ବାହାରୁଛି ବା ସେ ତୁମମାନେ ଯେଉଁ ପ୍ରିଣ୍ଟର କୁହ ବା ଯେଉଁଟାରୁ ତୁମମାନେ ବାହାର କରୁଛ ସେଇଟାକୁ, ତ ସେଇଟାରୁ ହିଁ ବାହାରୁଛି। ସେଗୁଡ଼ା ସବୁ ଆମର ହାର୍ଡ଼ୱେୟାର ହେଇଗଲା ବା ହାର୍ଡ଼ ଆମେ ସେ ଯେଉଁଟା କାଗଜଟା ଧରୁଛନ୍ତି, ହାତରେ ଧରୁଛନ୍ତି, ଦେଖି ବି ପାରୁଛନ୍ତି, ଓକେ, ସେଇଟାକୁ ଆମର କ'ଣ କୁହାଯାଏ? ହାର୍ଡ଼ୱେୟାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଆମର SSC FCI 2012ରେ ଆସିଥିଲା। Which of the following is not a hardware? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, processor chip, printer, mouse, Java, ଏଇ ଚାରିଟା ଭିତରୁ କେଉଁଟା ଆମର ହାର୍ଡ଼ୱେୟାରରେ ଅନ୍ତର୍ଭୁକ୍ତ ନୁହଁ? ତ କେଉଁଟା? Processor chip, printer, mouse, ଏକୁ ଆମେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି ତିନିଟା ଯାକ। ବଟ୍ ଏ ଯେଉଁ ଜାଭା ତୁମମାନଙ୍କର ଗୋଟେ କୋର୍ସ ନା, ସେଇଟା କ'ଣ ତୁମମାନେ କହିପାରିବ କି ହାର୍ଡ଼ୱେୟାର? ତାକୁ ଦେଖିପାରୁଛ ନା ଛୁଇଁ ପାରୁଛ? ତ ସେଇଟା ଆନ୍ସର୍ କ'ଣ ହେଇଯିବ? Java is not a hardware. ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A dash device is any hardware component that allows you to enter data and instruction in a computer. ସେଟାକୁ ଆମର କ'ଣ କୁହାଯାଏ? ଏଇଟା ଆମର SBI clerk 2014ରେ ଆସିଥିଲା। ସେଇଟା କ'ଣ କହିଲା? ଗୋଟେ ଡିଭାଇସ୍ ବା ସେ ଯେଉଁ ଗୋଟେ ହାର୍ଡ଼ୱେୟାର ଦ୍ୱାରା ଆମେ ଯେଉଁଟାକି ଆମେ ଡାଟାଟାକୁ ଏଣ୍ଟର କରିଥାନ୍ତି, ଗୋଟେ ଡାଟା ଦେଇଥାନ୍ତି ବା ଆମେ କମ୍ପ୍ୟୁଟରକୁ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି, ସେଇଟା ଆମେ କ'ଣ ଦେଲେ ହେଇଥାଏ? ଇଣ୍ଟରାକ୍ସନ୍ କଲେ ନା କମ୍ୟୁନିକେସନ୍ ନା ଟର୍ମିନାଲ୍ ନା ଇନପୁଟ୍ ନା ଆଉଟପୁଟ୍? ତ ଓଭିୟସଲି ଆମେ ଇନପୁଟ୍ ଦେଇଥାନ୍ତି, ଆମେ ଇନପୁଟ୍ ଦେଇଥାନ୍ତି, ଆମେ ଡାଟା ଦେଇଥାନ୍ତି। ଡାଟାଟା ଯେଉଁ ଦେଇଥାନ୍ତି, ସେଇଟା ଆମେ ଇନପୁଟ୍ ହିଁ ଦେଇଥାନ୍ତି ନା। ଓକେ, ତ ଆନ୍ସର୍ କ'ଣ ହେଇଯିବ? ଇନପୁଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Computer gets dash with the help of the mouse, joystick or keyboard. Computer gets dash with the help of mouse, joystick or keyboard. କ'ଣ ହେଇଥାଏ? କମ୍ପ୍ୟୁଟର ଇନପୁଟ୍ ଦେଇଥାଏ। Computer gets input. ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେଇଥାନ୍ତି କାହା ସାହାଯ୍ୟରେ? ଆମର with the help of mouse ସାହାଯ୍ୟରେ ବା ଜୟଷ୍ଟିକ୍ କହିପାରିବା, କିବୋର୍ଡ଼, ଯେଉଁଟାକି ଜୟଷ୍ଟିକ୍ ଅର୍ କିବୋର୍ଡ଼, ଯେଉଁଟାକୁ ଆମେ ଜୟଷ୍ଟିକ୍ ବୋଲି ବି କହିଥାନ୍ତି। ତ ତାହା ସାହାଯ୍ୟରେ ଆମେ କ'ଣ ଦେଇଥାନ୍ତି? କମ୍ପ୍ୟୁଟରକୁ ଇନପୁଟ୍ ଦେଇଥାନ୍ତି। ଇନପୁଟ୍ ମିନ୍ସ ତମମାନଙ୍କର ଦରକାର ହେଉଛି କମ୍ପ୍ୟୁଟରର MCQ। ତମେ ସର୍ଚ୍ଚ କରୁଛ, ତମେ ୟୁଟ୍ୟୁବରେ ସର୍ଚ୍ଚ କ'ଣ କରୁଛ? Computer MCQ। ସେଇଟା କାହା ସାହାଯ୍ୟରେ ସର୍ଚ୍ଚ କରୁଛ? ସେଇଟା କାହା ସାହାଯ୍ୟରେ? ତମ ପାଖରେ ଯଦି ଫୋନ୍ ଅଛି, ତମେ କାହା ସାହାଯ୍ୟରେ ସର୍ଚ୍ଚ କରୁଛ? ତମମାନଙ୍କର ଯେଉଁ କିବୋର୍ଡ଼ ରହିଛି, ସେଇଟା ଦ୍ୱାରା ସାହାଯ୍ୟ, ମାନେ ସେଇ ସାହାଯ୍ୟ ତା ଦ୍ୱାରା ତମେ ଲେଖୁଛ ନା କମ୍ପ୍ୟୁଟର MCQ। Okay, କିନ୍ତୁ ତମମାନଙ୍କର କମ୍ପ୍ୟୁଟରରେ କ'ଣ ଥାଏ? ଯେଉଁମାନେ କମ୍ପ୍ୟୁଟରରେ ସର୍ଚ୍ଚ କରୁଛନ୍ତି, ସେମାନଙ୍କର ମାଉସ୍ ଥାଏ। ଲ୍ୟାପଟପ୍ରେ ଯେଉଁମାନେ ସର୍ଚ୍ଚ କରୁଛନ୍ତି, ମାଉସ୍ ଥାଏ, ତ ସେମାନେ ସେଥିରେ ସର୍ଚ୍ଚ କଲେ। ଓକେ, ତ ସେଇଟା ଆମର କହିଛି, ସେଇଟା ଆମର କ'ଣ ଦେଇଥାଏ? ଇନପୁଟ୍ ଦେଇଥାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ରହିଛି ଦେଖିବା। 5 number question. Computer keyboard is an example of. Computer keyboard ଗୋଟେ ଆମର କି ଡିଭାଇସ୍? ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ ନା ମେମୋରି ଡିଭାଇସ୍ ନା ବୋଥ୍ ତମମାନଙ୍କର ଇନପୁଟ୍ ନା ଆଉଟପୁଟ୍? ତ କ'ଣ ହେଇଯିବ ଆନ୍ସର୍ କହିଲେ ଦେଖିବା। ଆମର କମ୍ପ୍ୟୁଟର କିବୋର୍ଡ଼ଟା ଏବେ କହିଲି ଇନପୁଟ୍ ଡିଭାଇସ୍। ଆମେ କମ୍ପ୍ୟୁଟର କିବୋର୍ଡ଼ ଦ୍ୱାରା ଆମେ ଇନପୁଟ୍ ଦେଇଥାନ୍ତି, ଡାଟା ଦେଇଥାନ୍ତି, କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ଟ ଦେଇଥାନ୍ତି, ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି, input device. Okay, next question ଦେଖିବା। The most common method of entering text And numerical data into a computer system is through the use of a dash. The most common of method of entering text ବା ସବୁଠୁ ଯେଉଁ ମୋଷ୍ଟ କମନ୍ ମେଥଡ଼ଟା ଆମେ ମାନେ ଟେକ୍ସଟ ଏଣ୍ଟର କରିବାର, ଆମେ ଯେମିତିକି ମୁଁ କହିଲି, ତୁମେ ଧର ତୁମ କମ୍ପ୍ୟୁଟରରେ ସର୍ଚ୍ଚ କରିବ ଯେ ହେଉଛି ଆମେ ସର୍ଚ୍ଚ କରିବା ଯେ କମ୍ପ୍ୟୁଟର MCQ question ବା computer hardware MCQ, computer hardware MCQ। ତୁମେ ସେଇଟା କାହା ସାହାଯ୍ୟରେ ଦେଇଥାଅ? ଆମେ ମୋଷ୍ଟ କମନଲି ଆମେ କାହା ସାହାଯ୍ୟରେ ଦେଇଥାନ୍ତି? କିବୋର୍ଡ଼ ସାହାଯ୍ୟରେ ଦେଇଥାନ୍ତି ନା? ଆମେ କିବୋର୍ଡ଼ ଦ୍ୱାରା ଟାଇପ୍ କରିଥାନ୍ତି। ଓବିୟସଲି ଏଠି ଅପସନ୍ରେ ବି ରହିଛି କିବୋର୍ଡ଼, ତ ଆମେ ଆନ୍ସର୍ କରିଦେବା କିବୋର୍ଡ଼। ସ୍କାନର ଦ୍ୱାରା ତ ଆମେ ଦେଇନଥାନ୍ତି, ପ୍ରିଣ୍ଟର, ପ୍ଲଟର ଏଗୁଡ଼ା ଦ୍ୱାରା ଦେଇନଥାନ୍ତି, ତ କିବୋର୍ଡ଼ ଦ୍ୱାରା ଆମେ ଡାଟାକୁ ଏଣ୍ଟର କରିଥାନ୍ତି, ଓକେ, ବା ଆମେ ଟାଇପ୍ କରିଥାନ୍ତି। ନେକ୍ସଟ ଦେଖିବା question. Which key is also known as toggle key? ଆମେ ଟଗଲ୍ କି କେଉଁଟାକୁ କହିଥାନ୍ତି? କେଉଁ କିଟାକୁ? ଆମର ଯେଉଁ ୱାନ୍ ଆଣ୍ଡ ବୋଥ୍ ଯେଉଁ ରହିଲା ନା, ୱାନ୍ ଆଣ୍ଡ ଟୁ ଯେଉଁ ବୋଥ୍ ଯେଉଁ କି ଦୁଇଟା ରହିଲା, ସେଇ ଦୁଇଟାକୁ ଆମେ ଟଗଲ୍ କି ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଟଗଲ୍ କି ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ଯେଉଁ କ୍ଲାସ୍ ନା, ଏଇ ଯେଉଁ କମ୍ପ୍ୟୁଟର ହାର୍ଡ଼ୱେୟାରର ଆମର ଏଠି 90 କ୍ୱେଶ୍ଚନ୍ ରହିଛି, ତ ମୁଁ କଭର୍ କରିବି ଏକୁ ଦୁଇଟା ପାର୍ଟରେ କଭର୍ କରିବା ପାଇଁ ଟ୍ରାଏ କରିବି, 45 45 କ୍ୱେଶ୍ଚନ୍ରେ। ନେକ୍ସଟ ଦେଖ, you can use the tab key to, ତମେ ଯେଉଁ ଟ୍ୟାବ୍ କିଟା ୟୁଜ୍ କରିପାରିବ, କେଉଁଠିକି ୟୁଜ୍ କରିପାରିବ? ଯେଉଁଟାକି ଆମର SBI clerk 2013ରେ କ୍ୱେଶ୍ଚନ୍ ଆସିଥିଲା। ୟୁଜ୍ ଟୁ ଆମେ indent a paragraph, okay, paragraph ପାଇଁ ଆମେ ଯେଉଁ ଟ୍ୟାବ୍ କିଟା ୟୁଜ୍ କରିଥାନ୍ତି। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। To move to the beginning of a line of a text, press the dash key. ଆମେ ଯେଉଁ ମାନେ ଗୋଟେ ଟେକ୍ସଟ ଲେଖିଛନ୍ତି ବା ଗୋଟେ ଲାଇନ୍ରେ ଗୋଟେ ଟେକ୍ସଟ, ମାନେ ସେ ଯେଉଁ ଫାଷ୍ଟରୁ ତାକୁ ମୁଭ୍ କରିବା ପାଇଁ ଗୋଟେ ଜାଗାରେ ସେଇଟା ଆମେ ଲେଖିଛନ୍ତି, ଧର ସେପଟକୁ ନେବା, ଓକେ, ଗୋଟେ ଏଇ ଧର ଏଇ ଲାଇନ୍ଟା ଆମେ ଲେଖିଛନ୍ତି, ଏଠି ମୁଭ୍ଟା ରଖିବାନି, ମୁଭ୍ଟା ଆମେ ଏପଟକୁ ଧର ନେବା ପାଇଁ ଚାହିଁବେ, ତ ଆମେ ସେ କେଉଁ କିଟାକୁ ପ୍ରେସ୍ କଲେ ସେଇଟାକୁ ଆମର ମୁଭ୍ ହେଇପାରିବ? କେଉଁ କିଟାକୁ ପ୍ରେସ୍ କଲେ ମୁଭ୍ ହେଇପାରିବ? ତ କେଉଁଟାକୁ ଆମେ ହୋମ୍ କିଟାକୁ ପ୍ରେସ୍ କରିବା। କେଉଁଟା? ହୋମ୍ କି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The dash key will launch the start button. କେଉଁ କିଟା ଲଞ୍ଚ କରିଥାଏ ଆମର ଷ୍ଟାର୍ଟ ବଟନ୍ଟା? ଷ୍ଟାର୍ଟ ବଟନ୍ଟା କେଉଁଟା ଲଞ୍ଚ କରିଥାଏ? ୱିଣ୍ଡୋଟା। କେଉଁଟା ଆମର? ୱିଣ୍ଡୋରେ ହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Space bar is used for, ଆମର ସ୍ପେସ୍ ବାର୍ କ'ଣ ପାଇଁ ୟୁଜ୍ଡ ହେଇଥାଏ? 11 number question, space bar is used for giving spaces. Space bar ତ ସ୍ପେସ୍ ଦେବା ପାଇଁ ୟୁଜ୍ ହେଇଥାଏ ନା। ଧର ଆମେ ଏଇ ଯେଉଁ ଲେଖାଯାଇଛି space bar is used for, ତ ଏଇ ଯେଉଁ ସ୍ପେସ୍ ବାର୍ ଆଉ ୟୁଜ୍ ଭିତରେ, ସ୍ପେସ୍ ବାର୍ ଆଉ ଇଜ୍ ଭିତରେ ଆମର ଗେପ୍ ରହିଛି। ଏଇଟା ଆମେ ଗିଭିଂ ମାନେ ସ୍ପେସ୍ ଦେଇକି ଆମେ ସ୍ପେସ୍ ଦ୍ୱାରା, ସ୍ପେସ୍ ବାର୍ ଦ୍ୱାରା ହିଁ ଆମେ ଏଇ ଯେଉଁ ସ୍ପେସ୍ଟା ଦେଇଛନ୍ତି, ତ ସ୍ପେସ୍ ବାର୍ ଆମେ କ'ଣ ପାଇଁ ୟୁଜ୍ କରିଥାନ୍ତି? ଗିଭିଂ ସ୍ପେସ୍ ଦେବା ପାଇଁ ଆମେ ୟୁଜ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇନ୍ ଏ କିବୋର୍ଡ଼, ଗୋଟେ କିବୋର୍ଡ଼ରେ left, right, up, down set of key facilities. ଆମର ଲେଫ୍ଟ କରିପାରିବା, ରାଇଟ୍ କରିପାରିବା, ମାନେ ଉପରକୁ ନେଇପାରିବା, ତଳକୁ ନେଇପାରିବା। ସେଇ ଯେଉଁ ସେଟ୍ଟା ରହିଛି ନା, ସେଇ ଯେଉଁ କି ଫେସିଲିଟିଜ୍ଟା ରହିଛି, ସେଇଟା ଆମର କେଉଁ ଫଙ୍କସନ୍ କରିଥାଏ? Which among the following functions, ଏଇଟା କେଉଁ ଫଙ୍କସନ୍ କରିଥାଏ ବୋଲି ପଚାରିଛି। କେଉଁ ଫଙ୍କସନ୍ କରିଥାଏ? ଏଟାରେ ଆମେ କ'ଣ କରିପାରିଥାନ୍ତି? ଡାଟା ଏଇ ଦେଖ, ଅପସନ୍ କ'ଣ ହେଇଯିବ? ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର୍। ତ ପେଜ୍ ସ୍କ୍ରୋଲିଂ କରିଥାନ୍ତି, ଗୋଟେ ଡକ୍ୟୁମେଣ୍ଟ ଦେଖିବା ପାଇଁ ଆମେ ପେଜ୍ ସ୍କ୍ରୋଲିଂ କରିଥାନ୍ତି। ରାଇଟ୍କୁ ଯିବା, ଏମିତି ଦେଖ, ଏଇଟା ଧର ଗୋଟେ ଡକ୍ୟୁମେଣ୍ଟ ରହିଛି, ମୁଁ ଏମିତି କ'ଣ କରୁଛି? ଏମିତି ରାଇଟ୍କି ଯାଉଛି, ଏମିତି ଲେଫ୍ଟକୁ ଯାଉଛି, ଅଫ୍ କରୁଛି, ଡାଉନ୍ କରୁଛି, ଓକେ। ସେଇଟାକୁ ହିଁ ଆମର କ'ଣ କୁହାଯାଏ? Page scrolling to view a document. Next question ଦେଖ, ଅପସନ୍ ନମ୍ବର 2 ହେଇଯିବ right answer. Shift Control Alt, Shift Control Alt are example of which among the following category? ଏଇଟା ଆମର IBPS RRB PO mains 2017ରେ ଆସିଥିଲା। ସିଫ୍ଟ କଣ୍ଟ୍ରୋଲ ଅଲ୍ଟ ଏଇଟା କେଉଁ କ୍ୟାଟେଗୋରୀରେ ରହିବ ବୋଲି ପଚାରିଛି। ଏଇଟା କେଉଁ ଟାଇପ୍ର କି ଏମାନଙ୍କୁ କୁହାଯାଏ? ଓକେ, ଏଇଗୁଡ଼ାକୁ କେଉଁ ଟାଇପ୍ର କି କୁହାଯାଏ? ଏଗୁଡ଼ା ସବୁ ଆମର ମୋଡ଼ିଫାୟର କିଜ୍। ଏଇସବୁ କିକୁ ଆମର କ'ଣ କୁହାଯାଏ? ମୋଡ଼ିଫାୟର କିଜ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ମୋଡ଼ିଫାୟର କିଜ୍ ବୋଲି କୁହାଯାଇଥାଏ। Pointing device includes the following except. ଆମେ ଯେଉଁ pointing device includes the following except, କାହା ମାନେ କେଉଁଟା ଛଡ଼ା ଆମେ ପଏଣ୍ଟିଂ କରିଥାନ୍ତି, ଡିଭାଇସ୍କୁ ପଏଣ୍ଟିଂ କରିଥାନ୍ତି, ତା କାହା ଦ୍ୱାରା, ମାନେ କେଉଁଟାକୁ ଛାଡ଼ିକି? ଆମେ ମାଉସ୍ ଦ୍ୱାରା ବି ପଏଣ୍ଟ କରିପାରିବା, ଟ୍ରାକ୍ ବଲ୍ ଦ୍ୱାରା ବି, ଜୟଷ୍ଟିକ୍ ଦ୍ୱାରା ବି, ବଟ୍ କିବୋର୍ଡ଼ ଦ୍ୱାରା ଆମେ କରିପାରିନଥାନ୍ତି। କେଉଁଟା? କିବୋର୍ଡ଼ ଦ୍ୱାରା ଆମେ କରିପାରିନଥାନ୍ତି। ଇନକ୍ଲୁଡ୍ସ ଦ ଫଲୋଇଂ ଏକ୍ସେପ୍ଟ, କାହା ଦ୍ୱାରା, କାହାକୁ ଛାଡ଼ିକି? କିବୋର୍ଡ଼। ନେକ୍ସଟ ଦେଖିବା। What type of device is a computer mouse? Computer ମାନେ ଏଇଟା କେଉଁ ପ୍ରକାର ଡିଭାଇସ୍ ଗୋଟେ? ଏଇଟା ଆମର IBPS clerk 2013ରେ ଆସିଥିଲା। ମୁଁ କହିଛି ରିପିଟେଡ୍ କ୍ୱେଶ୍ଚନ୍, ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ ସେୟାର କରିବି ତୁମମାନଙ୍କ ସହିତ, ଆଉ କିଛି କ୍ୱେଶ୍ଚନ୍ ସେୟାର କରିବିନି, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ତୁମମାନଙ୍କର କ୍ୱେଶ୍ଚନ୍ ହିଁ ଆସିଥାଏ।
ତ what type of device is a computer mouse? ତ କମ୍ପ୍ୟୁଟର ମାଉସ୍ ଗୋଟେ କେଉଁ ପ୍ରକାର ଡିଭାଇସ୍ ଆମେ ଜାଣିଛନ୍ତି। ଏବେ ମୁଁ କହିଲି କମ୍ପ୍ୟୁଟର ମାଉସ୍ ଦ୍ୱାରା ଆମେ ଇନପୁଟ୍ ହିଁ ଦେଇଥାନ୍ତି। କ'ଣ ଦେଇଥାନ୍ତି? ଇନପୁଟ୍ ହିଁ ଦେଇଥାନ୍ତି। ଓକେ, ଇନପୁଟ୍ ହିଁ ଆମେ ଦେଇଥାନ୍ତି। ନେକ୍ସଟ ଦେଖିବା, Which of these is a pointing and draw device? ୟା ଭିତରୁ କେଉଁଟା ଆମେ କାହା ଦ୍ୱାରା ଆମେ କେଉଁ ଡିଭାଇସ୍ ଦ୍ୱାରା ଆମେ ପଏଣ୍ଟିଂ କରିପାରିଥାନ୍ତି ବା ଡ୍ର ବି ଗୋଟେ ଜିନିଷକୁ ଆମେ କରିପାରିଥାନ୍ତି, ଗୋଟେ ଜିନିଷକୁ ଆମେ ପଏଣ୍ଟ କରିପାରିଥାନ୍ତି। ଏମିତି ଦେଖିଛ ନା, ଏମିତି କପି କରିପାରିବ, ତାକୁ ପଏଣ୍ଟ ବି କରିପାରିଥାନ୍ତି। ଏଇ ଦେଖ, ଏଠି କପି ହେଉନି, ତ କପି ହେଇଥିଲେ ମୁଁ ତୁମମାନଙ୍କୁ କରିକି ଦେଖାଇ ଦେଇଥାନ୍ତି। ଓକେ, ତ କାହା ସାହାଯ୍ୟରେ ଆମେ ସେଇଟା କରିଥାନ୍ତି? ଆମେ ମାଉସ୍ ସାହାଯ୍ୟରେ ସେଇଟା କରିଥାନ୍ତି। ଓକେ, କାହା ସାହାଯ୍ୟରେ? ମାଉସ୍ ସାହାଯ୍ୟରେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, First computer mouse was built by? SSC CGL 2013ରେ ଆସିଥିଲା। ଏକୁ ବି ମୁଁ ତୁମମାନଙ୍କୁ ଯେତେବେଳେ ୱାନ୍ ଲାଇନର୍ ପଢ଼େଇଥିଲି କମ୍ପ୍ୟୁଟରରେ, ସେତେବେଳେ ବି କହିଥିଲି, first computer mouse was built by Douglas Engelbart. Douglas Engelbart ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର। ତୁମମାନଙ୍କର computer hardware, support, software, computer memory, ତାପରେ ଯେଉଁ ସର୍ଟକଟ୍ କି ରହିଲା, ତାପରେ ତୁମମାନଙ୍କର ଯେଉଁ ମାଇକ୍ରୋସଫ୍ଟ ମାଇକ୍ରୋ ଯେଉଁ କ'ଣ ତ MSW, MS Word, MS Excel, ଇଏ ସବୁର MCQ ଆଣିବି। ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯେଉଁଟାକି ତୁମମାନଙ୍କର ଯେତିକି ବି ଅପକମିଂ ଭେକେନ୍ସି ଆସୁଛି ନା, OSSSC, OSSC, OPSC, SSC। ତ ତୁମମାନଙ୍କର ଏବେ OSSSCର କ'ଣ ଆସିବ, ଏବେ କ'ଣ ଚାଲିଛି ଆପ୍ଲାଏ କରିବା, ଯେଉଁ combine exam, livestock inspector, forester, forest guard, ଏକୁ ବି ଚାଲିଛି, CGL ବି ଚାଲିଛି, OSSSCର CGL ବି ଚାଲିଛି। ଏସବୁଥିରେ ତୁମମାନଙ୍କର କମ୍ପ୍ୟୁଟର ରହିଛି, ତ ସବୁ ପାଇଁ ତୁମମାନଙ୍କର ଏଇଟା ଆବଶ୍ୟକ। ନେକ୍ସଟ ଦେଖ 18 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି SBI clerk 2014ରେ ଆସିଥିଲା ଏ question. Keyboard and dash are the example of input device. Keyboard ତ ଆମର ଇନପୁଟ୍ ଡିଭାଇସ୍ରେ ଯିବ। ଏକ୍ଜାମ୍ପଲ୍ରେ ପଢ଼େଇଥିଲି, ଇନପୁଟ୍ ଡିଭାଇସ୍ରେ କେଉଁମାନେ ଯିବେ, ଆଉଟପୁଟ୍ ଡିଭାଇସ୍ରେ କେଉଁମାନେ ଯିବେ। ଥିଓରି କ୍ଲାସ୍ ଯଦି ଦେଖିନ, ପ୍ରଥମେ ଥିଓରି କ୍ଲାସ୍ ଦେଖ, ତାପରେ MCQକୁ ଆସ। ତ keyboard and dash are the example of input devices. Keyboard ଆଉ କେଉଁଟା? କିବୋର୍ଡ଼ ଆଉ ମାଉସ୍। କିବୋର୍ଡ଼ ଆଉ ମାଉସ୍ ହେଉଛି ଆମର ଇନପୁଟ୍ ଡିଭାଇସେସ୍। ମନିଟର ଆମର ଆଉଟପୁଟ୍, ମଡେମ୍ ଆଉଟପୁଟ୍, CPU ବି ତୁମମାନଙ୍କର ଆଉଟପୁଟ୍ ଆଉ ପ୍ରିଣ୍ଟର ବି ଆଉଟପୁଟ୍। ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which is the best position for operating the mouse? ଆମର ମାଉସ୍କୁ ଅପରେଟ୍ କରିବା ପାଇଁ ବେଷ୍ଟ ପୋଜିସନ୍ କେଉଁଟା? ବେଷ୍ଟ ପୋଜିସନ୍ କେଉଁଟା, ଯେଉଁଟାକି IBPS clerk 2011ରେ ଆସିଥିଲା। ତ ବେଷ୍ଟ ପୋଜିସନ୍ କେଉଁଟା ତାର? Tail towards the user. Okay, ତାର ଯେଉଁ ଟେଲ୍ଟା ନା, ଏଇଟା ହେଉଛି ଆମର ମାଉସ୍ ରହିଲା। ଓକେ, ଏମିତି ତାର ତାରଟା ରହିଥିବ, ଲାଗିଥିବ, ତା ଭିତରେ ଏମିତି ଥିବ, ଯେଉଁଟାକି ତୁମେ ସ୍କ୍ରୋଲ୍ ଏମିତି କରିଥାଅ ଏପଟ ଏପଟ ସେପଟ। ଓକେ, ସେଇଟା କେମିତି ମାନେ ତା ଠିକ୍ ଅପରେଟ୍ କରିବାର ପୋଜିସନ୍ଟା କେଉଁଟା କେମିତି? ଏଇଟା ଯେଉଁ ଟେଲ୍ଟା, ଆମେ ଏଇଠି ବସି, ମୁଁ ଏଇଠି ବସିକି ତୁମମାନଙ୍କୁ ପଢ଼ଉଛି, ତ ଏଇଟା ଟେଲ୍ଟା ନା ଆମର ୟୁଜର୍ ଆଡ଼କୁ ରହିବ, ସେଇଟା ହିଁ ତାର ଠିକ୍ ପୋଜିସନ୍ଟା ଅପରେଟ୍ କରିବାର। ନେକ୍ସଟ ଦେଖିବା 20 number question. Which button is called as middle button used as third mouse button by pressing on it? କହିଲା ଏ ଭିତରୁ କେଉଁ ବଟନ୍ଟା ଆମକୁ ମିଡିଲ୍ ବଟନ୍ ବୋଲି କୁହାଯାଏ, ଯେଉଁଟାକି ଆମର third mouse button by pressing on it, ମାନେ ଥାର୍ଡ଼ ମାଉସ୍ ଯେତେବେଳେ ପ୍ରେସ୍ କରିଥାନ୍ତି, ଥାର୍ଡ଼ ମାଉସ୍ ବଟନ୍ ବି କୁହାଯାଏ। ତ କେଉଁଟା ଆମର ଆନ୍ସର୍ କ'ଣ ହେଇଯିବ? ଏଇ ଯେଉଁ ସ୍କ୍ରୋଲ୍ ହ୍ୱିଲ୍ଟାକୁ ଆମର ଦେଖିଛ ନା, ସେ ଯେଉଁ ମାଉସ୍ର ଏମିତି ଗୋଟେ, ଯେଉଁଟାକି ମୁଁ କହିଲି ସ୍କ୍ରୋଲ୍ ହ୍ୱିଲ୍, ଏମିତି ସ୍କ୍ରୋଲ୍ କରି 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 ଧୀରେ ଧୀରେ ଯାଇଥାନ୍ତି, ତ ସେଇ ସ୍କ୍ରୋଲ୍ ହ୍ୱିଲ୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Trackball is an example of. Trackball ଆମର କାହାର ଏକ୍ଜାମ୍ପଲ୍? ଆମର ଟ୍ରାକ୍ ବଲ୍ ଦ୍ୱାରା ଆମେ କ'ଣ କରିଥାନ୍ତି? ଡିଭାଇସ୍ ଗୋଟେ ପଏଣ୍ଟିଂ କରିଥାନ୍ତି, ପଏଣ୍ଟିଂ ଡିଭାଇସ୍ କରିଥାନ୍ତି। ଓକେ, କ'ଣ କରିଥାନ୍ତି? ପଏଣ୍ଟିଂ ଡିଭାଇସ୍ କରିଥାନ୍ତି। ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର୍। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। A joystick is primarily used to for. A joystick is primarily used to for. ଆମର ଜୟଷ୍ଟିକ୍ଟା ଖାସ କରି କ'ଣ ପାଇଁ ୟୁଜ୍ ହେଇଥାଏ? ଏଇଟା ଆମର IBPS clerk 2012ରେ ପଡ଼ିଥିଲା, SBI PO 2013ରେ ବି ଆସିଥିଲା। ତ କ'ଣ ପାଇଁ ୟୁଜ୍ ହେଇଥାଏ ଏଇଟା ଆମର? କମ୍ପ୍ୟୁଟର ଗେମିଂ ପାଇଁ। କେଉଁଟା ପାଇଁ? ଆମ ଜୟଷ୍ଟିକ୍ଟା ପ୍ରାଇମେରିଲି ଖାସ କରି ଆମେ ଗେମିଂ ପାଇଁ ହିଁ ୟୁଜ୍ କରିଥାନ୍ତି। A joystick allows movements in which angle? Movement ତାର ଯେଉଁ ହେଇଥାଏ, କେଉଁ କେତେ ହାଇଏଷ୍ଟ ତାର ହେଇପାରିବ, କେତେ ମାନେ ଆଙ୍ଗେଲରେ ହାଇଏଷ୍ଟ ହେଇପାରିବ ମୁଭମେଣ୍ଟଟା? 360 degree, 360 ଡିଗ୍ରୀରେ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A device which is used for making drawings, graphics and for menu selection. ସେ ଡିଭାଇସଟାକୁ ଆମେ ମାନେ ସେ ଡିଭାଇସର ନେମ୍ କ'ଣ, ଯେଉଁଟାକି ଆମେ ଡ୍ରଇଂ ପାଇଁ ୟୁଜ୍ କରିଥାନ୍ତି? ଗ୍ରାଫିକ୍ସ ମିନ୍ସ ତୁମମାନେ ବୁଝିପାରୁଛ ନା? ତୁମେ ଯେଉଁ ନଟିଆ କମେଡ଼ି ଦେଖୁଛ, ଛୋଟା ଭୀମ ଦେଖୁଛ, ସେଇ ଯେଉଁ ନଟିଆ ଯେଉଁ ଚାଲୁଛି, ସେଇଟା ଆମର ଗ୍ରାଫିକ୍ସ କରାଯାଇଛି। ସେ ଗ୍ରାଫିକ୍ସ ପାଇଁ ବି ୟୁଜ୍ କରାଯାଇଥାଏ, ମେନୁ ସିଲେକ୍ସନ୍ ପାଇଁ ବି ୟୁଜ୍ କରାଯାଇଥାଏ। ସେ ଡିଭାଇସ୍ର ନେମ୍ କ'ଣ? ସେ ଡିଭାଇସ୍ର ନେମ୍ ହେଉଛି ଆମର ଲାଇଟ୍ ପେନ୍। ଓକେ, କ'ଣ ରହିଛି? Light pen. Next question ଦେଖିବା। Dash is generally used in applications like ATM, hospital, airline reservation, extra etcetera. କେଉଁଟାକୁ ଆମେ ୟୁଜ୍ କରିଥାନ୍ତି? କେଉଁଟା ଆମର ଖାସ କରି ଆମର ATM, hospital, airline ରିଜର୍ଭେସନରେ ୟୁଜ୍ ହେଇଥାଏ? କେଉଁଟା ଆମର ଟଚ୍ ସ୍କ୍ରିନ୍। ଏଗୁଡ଼ା ସବୁ ଟଚ୍ ସ୍କ୍ରିନ୍ଟା ହିଁ। ଆମର ଲାଇଟ୍ ପେନ୍ କ'ଣ ଆବଶ୍ୟକ, ଜୟଷ୍ଟିକ୍ କ'ଣ ଆବଶ୍ୟକ, ଟ୍ରାକ୍ ବଲ୍ କ'ଣ ଆବଶ୍ୟକ? ଟଚ୍ ସ୍କ୍ରିନ୍ ଆମର ATMରେ ବି ୟୁଜ୍ ହେଉଛି, ହସ୍ପିଟାଲରେ ବି ୟୁଜ୍ ହେଉଛି, ଏୟାରଲାଇନ୍ରେ ବି ୟୁଜ୍ ହେଉଛି। ଏଗୁଡ଼ା ସବୁ ୟୁଜ୍ ହେଉଛି ନା? The pattern of printed lines on most products are called. ସେଟାକୁ ଆମର କ'ଣ କୁହାଯାଏ? ଦେଖ, ତୁମମାନେ ଗୋଟେ ବିସ୍କୁଟ୍ ଆଣ କି କୁରକୁରି ଆଣ କି ଖାସ କରି ବିସ୍କୁଟ୍, କୁରକୁରି ଯାହା ବି ଦେଖିବ, ଯେଉଁଟା ତୁମମାନେ ଡେଲି ୟୁଜ୍ କରୁଛ, ଦେଖିବ ତାର ଏମିତି ବାର ଏମିତି ଥିବ। ଓକେ, ଏମିତି ସବୁ ଏମିତି ରହିଥାଏ ନା ରହିନଥାଏ? ଓକେ, ରହିଥାଏ। ସେଇଟାକୁ ଆମର କ'ଣ କୁହାଯାଏ? ମୁଁ କହି ତ ଦେଲିଣି, ମାନେ ଓଭିୟସଲି ଏନ୍ସର୍ଟା। ସେଇଟା କ'ଣ କୁହାଯାଏ? ପ୍ରିଣ୍ଟେଡ୍ ଲାଇନ୍, ସେଟାକୁ ଆମର କ'ଣ କୁହାଯାଏ? ବାରକୋଡ଼୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ବାରକୋଡ଼୍ସ ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି, ଯେଉଁଟାକି SBI clerk 2009ରେ ଆମର ଆସିଥିଲା। 27 number question, a barcode reader is an example of. ଗୋଟେ ବାରକୋଡ଼ ରିଡରଟା ଆମର ଦେଖୁଛ ନା, ଯେଉଁ ତୁମମାନେ ମଲ୍ ଫଲ୍ ଯାଅ, ସେ ବାରକୋଡ଼ ଏମିତି ଥାଏ, ତାରି ଉପରେ ତୁମମାନଙ୍କର ସେ ଯେଉଁ ସେନ୍ସରଟା ପକାଇ ଦେଇକି ସେ ତାର ଆଇଟମ୍ର ପ୍ରାଇସ୍ଟା ସେମାନେ ଜାଣି ନେଇଥାନ୍ତି। ସେଇଟା କେଉଁ ବାରକୋଡ଼ ରିଡରଟା ଆମର କେଉଁ ଟାଇପ୍ର ଏକ୍ଜାମ୍ପଲ୍? ଏଇଟା ଇନପୁଟ୍ ୟା ଆଉଟପୁଟ୍ ୟା ପ୍ରୋସେସିଂ ଡିଭାଇସ୍ ୟା ଷ୍ଟୋରେଜ୍ ଡିଭାଇସ୍ ବୋଲି ପଚାରିଛି। ତାହେଲେ ଏଇଟା କେଉଁ ପ୍ରକାର ଜିନିଷ ଗୋଟେ? ଆମର ଇନପୁଟ୍ ଡିଭାଇସ୍, ଯେଉଁଟାକି ଇନପୁଟ୍ ଦେଇଥାଏ। ଆମର ସେ ଯେଉଁ କମ୍ପ୍ୟୁଟର ଥାଏ, ସେ ସେଇଟାକୁ ଇନପୁଟ୍ଟା ଦେଲା ନା, ଏଇ ପ୍ରାଇସ୍ର ରେଟ୍ ଏତିକି, ସେଇଟା ଇନପୁଟ୍ ହିଁ ଦେଲା ସେ ଯେଉଁ ବାରକୋଡ଼ ରିଡର ଦ୍ୱାରା। ତ ସେଇଟା ଆମର ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An optical input device that interprets pencil markers on paper media is. ସେଟାକୁ ଆମର କ'ଣ କୁହାଯାଏ? ଗୋଟେ ଅପ୍ଟିକାଲ ୟୁନିଟ୍, ସେଟାକୁ ଆମର କ'ଣ କୁହାଯାଏ? OMR ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? OMR ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The OCR is used for the preparation of. ଏ ଯେଉଁ OCRଟା କ'ଣ ପାଇଁ ଆମର ୟୁଜ୍ କରାଯାଇଥାଏ? କେଉଁଟାକୁ ଆମର ପ୍ରିପାରେସନ୍ କରିବା ପାଇଁ ଆମର OCR use କରାଯାଇଥାଏ, କହିଲେ ଦେଖିବା। ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ପାଇଁ ବି ଆମର OCR use କରାଯାଇଥାଏ, ଇନ୍ସୁରାନ୍ସର ପ୍ରିମିୟମ୍ ପାଇଁ, ଟେଲିଫୋନ୍ ବିଲ୍ ପାଇଁ। ତ ଆନ୍ସର୍ କ'ଣ ହେଇଯିବ? All of these ହେଇଯିବ ବା ଅଲ୍ ଅଫ୍ the above ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The OCR recognize the dash of the character. OCR ମନେ ନାହିଁ କି କ'ଣ? ମନେ ପକେଇଦେବି ଟିକେ। ଦେଖ, OCR କଥା କହୁଥିଲି ନା, OCRର ଫୁଲ୍ ଫର୍ମ କ'ଣ ଆମର? Optical character recognition. Optical character recognition ଏଟା ଗୋଟେ ଟେକ୍ନିକ୍ ଆମର ଯେଉଁ ପ୍ରିଣ୍ଟେଡ୍ ପେଜ୍ ଗୁଡ଼ାକୁ ନା ସ୍କାନ୍ କରିବା ପାଇଁ, ପ୍ରିଣ୍ଟେଡ୍ ପେଜ୍ ଗୁଡ଼ାକୁ ସ୍କାନ୍ କରିବା ପାଇଁ ଆଣ୍ଡ ଟ୍ରାନ୍ସଲେଟିଂ ଇଟ୍, ଆଉ ଏଟାକୁ ଟ୍ରାନ୍ସଲେଟ୍ ବି କରିଥାଏ। Then using the OCR software to recognize the image as a ask to test that the editable. ସେଟାକୁ ଏଡ଼ିଟେବୁଲ୍ କରିବା ପାଇଁ ବି ଆମର ସକ୍ଷମ ହେଇଥାଏ। ମନେ ରହିଲା OCR? ମନେ ପଡ଼ିଗଲା OCR କ'ଣ ରହିଛି ତୁମମାନଙ୍କର? ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ OCR କ'ଣ ରହି କ୍ୱେଶ୍ଚନ୍ କ'ଣ ରହିଛି? The OCR recognize the dash of the character with the help of the light source. ତ କେଉଁଟାକୁ ଆମର ରେକଗ୍ନାଇଜ୍ କରିଥାଏ OCRଟା? କେଉଁଟାକୁ ଆମର ରେକଗ୍ନାଇଜ୍ କରିଥାଏ? ସେପ୍କୁ। କେଉଁଟାକୁ? ସେପ୍କୁ ଆମର ରେକଗ୍ନାଇଜ୍ କରିଥାଏ। ଯଦି ତୁମମାନଙ୍କର ଥିଓରି କ୍ଲାସ୍ ଦରକାର ନା, ଥିଓରି କ୍ଲାସ୍ର PDF ଯଦି ତୁମମାନଙ୍କର ଦରକାର, ଏଇସବୁ କ୍ଲାସ୍ର ଯଦି PDF ଦରକାର, ଏଥିପାଇଁ ମୋର ଗୋଟେ ଗ୍ରୁପ୍ ରହିଛି, ଯେଉଁଟାକି ତୁମମାନେ କହିପାରିବ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍। ଓକେ, ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍। ସେଠି ତୁମମାନଙ୍କର ଜିକେ ଅଙ୍ଗନବାଡ଼ି ସୁପରଭାଇଜରର ସିଲାବସ୍ ୱାଇଜ୍ ସବୁ ନୋଟ୍ ତୁମମାନଙ୍କୁ ମିଳିଥାଏ, ସବୁ ତୁମମାନଙ୍କର ସିଲାବସ୍ ୱାଇଜ୍ PDF ସବୁ ମିଳିଥାଏ, ଏକ୍ସଟ୍ରା ନୋଟ୍ ମିଳିଥାଏ। ଆଉ ଏକ୍ଜାମ୍ର ଖାସ କରି ଏଇଟା ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ କହୁଛି। ଯଦି ତୁମମାନେ RI, ଅମିନ ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏସବୁ ପିଲା ଦେଖୁଛ, ତମମାନଙ୍କ ପାଇଁ ବି ଗୋଟେ ଗ୍ରୁପ୍ ରହିଛି। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ମୋତେ ଏଇ ନମ୍ବରରେ ଖାଲି ମେସେଜ୍ କରିଦେବ ଯେ 8984708450, 8984708450।
ଏଇ ନମ୍ବରରେ ଖାଲି ମେସେଜ୍ କରିଦେବ, ହ୍ୱାଟ୍ସଆପ୍ରେ ମେସେଜ୍ କରିବ। କେଉଁଠି ମେସେଜ୍ କରିବ? ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଗ୍ରୁପ୍ରେ, ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ ଯଦି କହିବି, ଅଙ୍ଗନବାଡ଼ି ସୁପରଭାଇଜରରେ ଆମର ଟିଲ୍ ନାଉ 670 ପିଲା ଜଏନ୍ ହେଇସାରିଛନ୍ତି, 670 ପିଲା ଜଏନ୍ ହେଇସାରିଛନ୍ତି। ଆଉ ଯଦି ତୁମମାନେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, RI, ଅମିନ୍ ଏସବୁ ଗ୍ରୁପ୍, ମୋର ଗୋଟିଏ ଗ୍ରୁପ୍ ରହିଛି, ଯଦି ତୁମେମାନେ ଜଏନ୍ ହେବା ପାଇଁ ଚାହୁଁଛ, ମୋତେ ମେସେଜ୍ କରିବ, ମୁଁ ସେଠି ପ୍ରାଇସ୍ ବି କହିଦେବି, ଜଏନ୍ ବି ହେଇପାରିବ। ଓକେ, ନେକ୍ସଟ ଦେଖ ତାପରେ କ'ଣ ରହିଛି। What does MICR stands for? MICR ର ଫୁଲ୍ ଫର୍ମ କ'ଣ? ଯେଉଁଟାକି ଆମର IBPS clerk 2014ରେ ବି ଆସିଥିଲା, RBI grade B 2014ରେ ବି କ୍ୱେଶ୍ଚିନ୍ ଆସିଥିଲା। ତ MICR ର ଫୁଲ୍ ଫର୍ମ କ'ଣ? MICR ର ଫୁଲ୍ ଫର୍ମ ହେଉଛି Magnetic Ink Character Recognition. Okay, Magnetic Ink Character Recognition. Next question ଦେଖିବା। Large amounts of checks are processed by using, large amount of checks are processed by using, କେଉଁଟାକୁ ୟୁଜ୍ କରିକି ସେଇଟା ଆମର ହେଇଥାଏ? କେଉଁଟାକୁ ୟୁଜ୍ କରିକି? ତ OCR ବି ୟୁଜ୍ କରିଥାନ୍ତି ଆମେ, MICR ବି ୟୁଜ୍ କରିଥାନ୍ତି, OMR ବି ୟୁଜ୍ କରିଥାନ୍ତି। ତାହେଲେ ଆନ୍ସର୍ ଆମର ଅଲ୍ ଅଫ୍ these ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following is the kind of smart card? ୟା ଭିତରୁ କେଉଁଟା ଆମର ସ୍ମାର୍ଟ କାର୍ଡ଼ରେ ଯିବ? ୟା ଭିତରୁ କେଉଁଟା ଆମର ସ୍ମାର୍ଟ କାର୍ଡ଼ରେ ଯିବ? କେଉଁଟା ଆମର? ମେମୋରି କାର୍ଡ଼, ମାଇକ୍ରୋ ପ୍ରୋସେସର card, ଦୁଇଟା ଯାକ ଆମର ଯିବ ସ୍ମାର୍ଟ କାର୍ଡ଼ରେ। ମେମୋରି କାର୍ଡ଼ ବି ଯିବ, ମାଇକ୍ରୋ ପ୍ରୋସେସର କାର୍ଡ଼ ବି ଯିବ। ତ both 1 and 2 answer ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following device which recognizes physical traits of an individual? Physical traits, ତା ଯେଉଁ ଫିଜିକାଲ, ଗୋଟେ ମଣିଷର, ଗୋଟେ ଇଣ୍ଡିଭିଜୁଆଲର ଫିଜିକାଲ ଟ୍ରେଟ୍ସଟା ଜାଣିବା ପାଇଁ ଆମେ କେଉଁ ଡିଭାଇସ୍କୁ ୟୁଜ୍ କରିଥାନ୍ତି? କେଉଁ ଡିଭାଇସ୍କୁ? ଓଭିୟସଲି ଆମେ ତାର ଫିଜିକାଲ ଟ୍ରେଟ୍ସଟା ଗୋଟେ ମଣିଷର, ଇଣ୍ଡିଭିଜୁଆଲ ମିନ୍ସ ମଣିଷ ବା ଫେଲୋ, ତୁମମାନେ କହିବ ଫେଲୋ ମିନ୍ସ ମଣିଷ, ପର୍ସନ୍ ବୋଲି କହିପାରିବ, ମଣିଷ। ତ ସେଇଟା ଆମେ କେଉଁଟା ଜାଣିଥାନ୍ତି? ତା ବାୟୋମେଟ୍ରିକ୍ ସେନ୍ସରରୁ ହିଁ ଜାଣିଥାନ୍ତି ନା? କେଉଁଟାରୁ ଜାଣିଥାନ୍ତି? ବାୟୋମେଟ୍ରିକ୍ ସେନ୍ସରରୁ ହିଁ ଜାଣିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A device that makes copies and reproduces text and images is called. ଗୋଟେ ଡିଭାଇସ୍ ଯେଉଁଟାକି କପି ଆମର କରିଥାଏ, ରିପ୍ରଡ୍ୟୁସ୍ ଟେକ୍ସଟ ବି ତାକୁ ରିପ୍ରଡ୍ୟୁସ୍ କରିଥିଲେ, ଇମେଜ୍ ବି ଦେଇଥାଏ, ସେଇଟାକୁ ଆମର କ'ଣ କୁହାଯାଇଥାଏ? ସେଇଟାକୁ ଆମର ସ୍କାନର ବୋଲି କୁହାଯାଇଥାଏ। ସ୍କାନରରେ ଆମେ ସ୍କାନ୍ କରିଥାନ୍ତି, କପି କରିଥାନ୍ତି, ସେଇ ଟେକ୍ସଟ ବା ଇମେଜକୁ ଆମେ କରିଥାନ୍ତି ନା କରିନଥାନ୍ତି? ତ ସେଇଟାକୁ ଆମର ସ୍କାନର ବୋଲି କୁହାଯାଇଥାଏ। ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। A dash is used to read handwritten or printed text to make a digital image that is stored in memory. ଆମେ କେଉଁଟା ୟୁଜ୍ କରିଥାନ୍ତି? ତୁମମାନେ ନେଇଥିବ କେବେ ତ କେବେ ଲାଇଫ୍ରେ ନେଇଥିବ ନୋଟ୍କୁ ଜେରକ୍ସ କରିବା ପାଇଁ। ଓକେ, କାହା ନୋଟ୍ ମାଗି କ୍ଲାସ୍ ଆଟେଣ୍ଡ କରିନଥିବ, କାହା ନୋଟ୍ ମାଗିକି ଆଣିଥିବ, ଏକ୍ଜାମ୍ ଟାଇମ୍ରେ ଜେରକ୍ସ କରିବା ପାଇଁ ନେଇଥିବ। ସେଇଟା କହିଛି ହ୍ୟାଣ୍ଡ ରିଟେନ୍ ବା ପ୍ରିଣ୍ଟେଡ୍ ଟେକ୍ସଟକୁ ସେଇଟା ଆମେ କାହା ସାହାଯ୍ୟରେ କରିଥାନ୍ତି କହିଲ ଦେଖିବା? ସେଇଟା ଆମେ କାହା ସାହାଯ୍ୟରେ କରିଥାନ୍ତି? ଆମେ ସ୍କାନର ସାହାଯ୍ୟରେ ସେଇଟାକୁ ଜେରକ୍ସ କରିଥାନ୍ତି। କାହା ସାହାଯ୍ୟରେ? ସ୍କାନର ସାହାଯ୍ୟରେ। RBI grade B 2012ରେ ଆସିଥିଲା। The input device to be used to get a printed diagram into a computer is the, ସେଇଟା କାହା ସାହାଯ୍ୟରେ ହେଇଥାଏ? ଗୋଟେ ଇନପୁଟ୍ ଡିଭାଇସ୍, ସେଟା ଆମର ଇନପୁଟ୍ ଡିଭାଇସ୍ ସାହାଯ୍ୟରେ ହେଇଥାଏ, ଯେଉଁଟାକି ଆମେ ଡାଇଗ୍ରାମଟାକୁ ପ୍ରିଣ୍ଟ ବି କରିଥାନ୍ତି। ସେ କହିଦେଲେ ସେଇଟା ଗୋଟେ ଇନପୁଟ୍ ଡିଭାଇସ୍ ଯେଉଁଟାରେ କି ଡାଇଗ୍ରାମ ପ୍ରିଣ୍ଟ ହେଇଥାଏ। ତାର ନେମ୍ଟା କ'ଣ? ତା ନେମ୍ଟା ଆମର କ'ଣ? ସ୍କାନର। ସେଇ ସ୍କାନର, ଏଗୁଡ଼ା ସବୁ କାମ ସ୍କାନରରେ ହେଇଥାଏ। କେତେ ଦେଖୁଛ ନା, କେତେ ବୁଲେଇ ବଙ୍କେଇ କ୍ୱେଶ୍ଚନ୍ ପଚାରୁଛି। ଏନ୍ସାର୍ ଏକା, କିନ୍ତୁ ଟିକେ ଜାଣିଥିବା ଆବଶ୍ୟକ। ଏ ସ୍କାନର ସ୍କାନ୍ସ, ଆମର ଗୋଟେ ସ୍କାନର କେଉଁ ଜିନିଷ ଗୁଡ଼ାକୁ ସବୁ ସ୍କାନ୍ କରିପାରିବ କହିଲେ ଦେଖିବା? ପିକ୍ଚରକୁ ସ୍କାନ୍ ବି କରିପାରିଥାଏ, ଟେକ୍ସଟକୁ ବି ସ୍କାନ୍ କରିଥାଏ। ବୋଥ୍ ପିକ୍ଚର ଆଣ୍ଡ ଟେକ୍ସଟ ହେଇଯିବ। ଓକେ, ନାଇଦର ପିକ୍ଚର ନର୍ ଟେକ୍ସଟ ଏଗୁଡ଼ା ତ ହେବନି, ତ ବୋଥ୍ ପିକ୍ଚର ଆଉ ଟେକ୍ସଟ ଆମର ହେଇଯିବ। ତ SBI PO 2015ରେ ଆସିଥିଲା। ଏ ସାଇଡ଼୍ରେ ତୁମମାନେ ସବୁ ଦେଖିପାରୁଥିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁ ଇୟର୍ରେ ଆସିଥିଲା, କେଉଁ ଏକ୍ଜାମ୍ରେ ଆସିଥିଲା, ବୁଝିପାରିଲ? It is a video capturing device. ଏଟା ଗୋଟେ ଭିଡ଼ିଓ କ୍ୟାପଚରିଂ ଡିଭାଇସ୍। ଏଟାକୁ ଆମର କ'ଣ କୁହାଯାଏ? ୱେବକ୍ୟାମ୍ କୁହାଯାଏ ନା ମାଇକ୍ରୋଫୋନ୍ କୁହାଯାଏ ନା ମନିଟର କୁହାଯାଏ ନା ମାଉସ୍ କୁହାଯାଏ ନା ସ୍କାନର କୁହାଯାଏ? ତ ମନିଟର ହେବନି କି ସ୍କାନର ହେବନି କି ମାଉସ୍ ହେବନି। ମାଇକ୍ରୋଫୋନ୍ ତୁମମାନେ ଜାଣିଛ, ମାଇକ୍ରୋଫୋନ୍ରେ ଆମେ କଥା ହେଇଥାନ୍ତି, ତ ଫୋନ୍ ଏଟା ହେଇଗଲା। କିନ୍ତୁ ଏଟା ସେ କହିଛି ଆମର ଭିଡ଼ିଓ କ୍ୟାପଚର କରିଥାଏ। ତ ଭିଡ଼ିଓ କ୍ୟାପଚର ଆମେ କାହା ସାହାଯ୍ୟରେ କରିଥାନ୍ତି? ଭିଡ଼ିଓ କ୍ୟାପଚର ଆମେ ୱେବକ୍ୟାମ୍ ସାହାଯ୍ୟରେ କରିଥାନ୍ତି। କାହା ସାହାଯ୍ୟରେ? ୱେବକ୍ୟାମ୍ ସାହାଯ୍ୟରେ। କାହା ସାହାଯ୍ୟରେ? ୱେବକ୍ୟାମ୍ ସାହାଯ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What type of device is a digital camera? Digital camera ଗୋଟେ ଆମର କେଉଁ ପ୍ରକାରର ଡିଭାଇସ୍? ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ ନା ସଫ୍ଟୱେର୍ ନା ଷ୍ଟୋରେଜ୍? ଏଇଟା କେଉଁ ପ୍ରକାରର ଡିଭାଇସ୍? ଏଇଟା ଗୋଟେ ଆମର ଇନପୁଟ୍ ଡିଭାଇସ୍। ଡିଜିଟାଲ କ୍ୟାମେରା ତୁମେ ଜାଣିପାରୁଥିବ, ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ଯଦି ନୂଆ ଆସିଛ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ ଯଦି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ପୁରା ୟାର ନୋଟ୍ ଦରକାର, କମ୍ପ୍ୟୁଟର ହାର୍ଡ଼ୱେୟାରର ପୁରା ନୋଟ୍ ମିଳିଯିବ, ୱିଥ୍ ତୁମମାନଙ୍କର MCQ ବି ମିଳିଯିବ, ୱିଥ୍ ଆନ୍ସର୍ ବି ମିଳିଯିବ। ଓକେ, ଯଦି ଜଏନ୍ ହେବା ପାଇଁ ଚାହୁଁଛ, ମୋତେ ଖାଲି ସେଇ ନମ୍ବରରେ, ଆଉ ଥରେ କହିଦେଉଛି, ଏଇ ଯେଉଁ ନମ୍ବର ରହିଲା 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ। ଓକେ, ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, କେଉଁ ଏକ୍ଜାମ୍ ପାଇଁ ଜଏନ୍ ହେବା ପାଇଁ ଚାହୁଁଛ, ମୋତେ ବି କହିଦେବ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? Which of the following could be digital input devices for computer? ୟା ଭିତରୁ କେଉଁଟା ଆମର ଡିଜିଟାଲ ଇନପୁଟ୍ ଡିଭାଇସ୍, କମ୍ପ୍ୟୁଟର ପାଇଁ ଆମର ଡିଜିଟାଲ ଇନପୁଟ୍ ଡିଭାଇସ୍ ବୋଲି ପଚାରିଛି। ତ କେଉଁଟା ଆମର ଡିଜିଟାଲ କ୍ୟାମକର୍ଡର ବି ହେବ, ମାଇକ୍ରୋଫୋନ୍ ବି ହେବ, ସ୍କାନର ବି ହେବ। ଏଗୁଡ଼ା ସବୁ ଆମର ଇନପୁଟ୍ ଡିଭାଇସେସ୍। ଏଗୁଡ଼ା ସବୁ ସ୍କାନର ଦ୍ୱାରା ଆମେ କମ୍ପ୍ୟୁଟରକୁ ସ୍କାନ୍ କରିକି ଇନପୁଟ୍ ଡିଭାଇସ୍ ଦେଇଥାନ୍ତି, ଇନପୁଟ୍ ଦେଇଥାନ୍ତି। ମାଇକ୍ରୋଫୋନ୍ରେ ଆମେ କହିକି ଇନପୁଟ୍ ଦେଇଥାନ୍ତି। ଡିଜିଟାଲ କ୍ୟାମକର୍ଡରରେ ବି ଆମେ ଇନପୁଟ୍ ଦେଇଥାନ୍ତି। ତ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ these ହେଇଯିବ। ନେକ୍ସଟ ଦେଖ, Which of the following groups, ଏଇଟା SBI clerk 2011ରେ ଆସିଥିଲା, ତୁମେ ଏଇଟା କହିପାରିବ ପିଓରେ ଆସିଥିଲା, ତୁମେ କହିପାରିବ CGLରେ ଆସିଥିଲା, ତୁମେ କହିପାରିବ ଯେତିକି ବି ମୁଁ କୁହେନି, ଗୋଟେ ଗୋଟେ କ୍ୱେଶ୍ଚନ୍ ଅଛି ଯେଉଁଟାକି ତୁମମାନଙ୍କର ସବୁ ଏକ୍ଜାମ୍ର ଫେଭରାଇଟ୍ କ୍ୱେଶ୍ଚନ୍ ବୋଲି କହିପାରିବ। ଏଇଟା ହେଉଛି one of them. Which of the following groups consist of only input devices? ୟା ଭିତରୁ ଓନ୍ଲି ଇନପୁଟ୍ ଡିଭାଇସେସ୍ରେ କିଏ ଯିବ କହିଲ ଦେଖିବା? କିଏ ସବୁ ଆମର ଇନପୁଟ୍ ଦେଇଥାଏ? ମାଉସ୍ ଦେଇଥାଏ ଇନପୁଟ୍, କିବୋର୍ଡ଼ ଦେଇଥାଏ ଇନପୁଟ୍, ଆଉ କିଏ ଦେଇଥାଏ ଇନପୁଟ୍? ମାଉସ୍ ଦେଇଥାଏ, କିବୋର୍ଡ଼ ଦେଇଥାଏ, ସ୍କାନର ଦେଇଥାଏ ନା ପ୍ରିଣ୍ଟ ପ୍ଲଟର ଦେଇଥାଏ ନା ପ୍ରିଣ୍ଟର ଦେଇଥାଏ ନା ମନିଟର ଦେଇଥାଏ? ଏଇ ଚାରିଟା ଭିତରେ କନଫ୍ୟୁଜ୍ ନା? ମାଉସ୍, କିବୋର୍ଡ଼ ତ ସବୁଥିରେ ରହିଛି, ତ କେଉଁଟା ଦେଇଥାଏ? କେଉଁଟା ଦେଇଥାଏ? ସ୍କାନର ଦେଇଥାଏ। ସ୍କାନର ଦ୍ୱାରା ଆମେ ସ୍କାନ୍ କରି କହିଲେ ଏବେ ସ୍କାନ୍ କରିକି ବି ଆମେ ଇନପୁଟ୍ ଦେଇଥାନ୍ତି। ପ୍ଲଟର ଦ୍ୱାରା ତ ଆମେ ଦେଇନଥାନ୍ତି। ପ୍ରିଣ୍ଟର ଦ୍ୱାରା ଆମେ ବାହାର କରିଥାନ୍ତି ଯେଉଁ ଜେରକ୍ସ ଫେରକ୍ସ ଆମର, ପ୍ଲଟର ଦ୍ୱାରା ବି ସେମ୍, ମନିଟର ବି ସେମ୍। ବୁଝିପାରିଲ ନା? ତ ଆନ୍ସର୍ କ'ଣ ହେଇଯିବ ଆମର? Option number 4, mouse, keyboard, scanner, mouse, keyboard, scanner. Next ଦେଖ, Results are obtained from computer through its, ଆମର ଯେଉଁ ରେଜଲ୍ଟ ଆମର ଆସିଥାଏ କମ୍ପ୍ୟୁଟରରୁ, ଯାହା ବି ଆମେ ସର୍ଚ୍ଚ କରିଥାନ୍ତି, ଯାହା ବି ଆମେ ଖୋଜିଥାନ୍ତି, କାହା ସାହାଯ୍ୟରେ? ଆମର ଆଉଟପୁଟ୍ ୟୁନିଟ୍ ସାହାଯ୍ୟରେ ଆସିଥାଏ। କାହା ସାହାଯ୍ୟରେ? ଆଉଟପୁଟ୍ ୟୁନିଟ୍ ସାହାଯ୍ୟରେ ଆସିଥାଏ। ତ ମୁଁ କହିଛି ଆଜି ମୁଁ 45 କ୍ୱେଶ୍ଚନ୍ କଭର୍ କରିବି। ନେକ୍ସଟ କ୍ଲାସ୍ରେ ଆମେ ଆଉ 45 କ୍ୱେଶ୍ଚନ୍ କଭର୍ କରିବା। After a picture has been taken with a digital camera, କହିଲା ଗୋଟେ ଡିଜିଟାଲ କ୍ୟାମେରାରେ ଫଟୋ ଗୋଟେ ନେବା ପରେ, ଆଣ୍ଡ ପ୍ରୋସେସ୍ଡ ଆପ୍ରୋପ୍ରିଏଟଲି, ସେଟା ଆପ୍ରୋପ୍ରିଏଟଲି ପ୍ରୋସେସ୍ଡ ହେଇଥାଏ, the actual print of the picture is considered as the, ସେ ଯେଉଁ ଆକ୍ଚୁଆଲ ମାନେ ସେ ଯେଉଁ ଫଟୋଟା ଆମେ ପ୍ରିଣ୍ଟ କରି ବାହାର କରିବା, ତାପରେ ସେଇଟାକୁ ଆମର କ'ଣ କୁହାଯାଏ? ଡାଟା କୁହାଯିବ ନା ଇନପୁଟ୍ କୁହାଯିବ ନା ଆଉଟପୁଟ୍ କୁହାଯିବ ନା ଦ ପ୍ରୋସେସ୍ କୁହାଯିବ ବୋଲି ପଚାରିଛି। ତ ସେଇଟାକୁ ଆମର କ'ଣ କୁହାଯିବ? ଆଉଟପୁଟ୍ କୁହାଯିବ ନା। ପ୍ରିଣ୍ଟର ଆସିଗଲା, ପ୍ରିଣ୍ଟ ହେଲା, ତ ସେଇଟା ଆମର ଆଉଟପୁଟ୍ ବାହାରିଲା। ଓକେ, କ'ଣ ବାହାରିଲା? ଆଉଟପୁଟ୍ ବାହାରିଲା। ମନେ ରହିଲା? ନେକ୍ସଟ ଦେଖିବା 45 କ୍ୱେଶ୍ଚନ୍, ଯେଉଁଟାକି ଆଜିର କ୍ଲାସ୍ର last question. Using output device one can, output device use କରିକି ଜଣେ କ'ଣ କରିପାରିବ? ଜଣେ କ'ଣ କରିପାରିବ? ମନେ ରଖିଥ, ଡାଟା ଦେଖିପାରିବ ବା ପ୍ରିଣ୍ଟ ବି କରିପାରିବ। ଡାଟା ଦେଖିପାରିବ ବା ପ୍ରିଣ୍ଟ ବି କରିପାରିବ। ଓକେ, ଆଉଟପୁଟ୍ ଡିଭାଇସ୍ ନା, ମନେ ରହିଲା? ଆଉଟପୁଟ୍ ଡିଭାଇସେସ୍ରେ ଆମ ସବୁ କିଏ କିଏ ଯିବେ? ତ ମୋତେ ଏବେ କମେଣ୍ଟରେ ତୁମମାନେ କହିବ, କମେଣ୍ଟ ୱାର୍କ ତୁମମାନଙ୍କ ପାଇଁ ମୁଁ କାହିଁକିନା ସବୁ ଭିଡ଼ିଓର ଶେଷରେ କମେଣ୍ଟ ୱାର୍କ ଦେଇଥାଏ। ମୋତେ କମେଣ୍ଟରେ କହିବ, ଆଉଟପୁଟ୍ ଡିଭାଇସେସ୍ ଗୁଡ଼ା ସବୁ ଯେଉଁ ମୁଁ ପଢ଼େଇଥିଲି, ଆଉଟପୁଟ୍ ଡିଭାଇସେସ୍ ଗୁଡ଼ାର ନେମ୍ ମୋତେ କହିବ କମେଣ୍ଟରେ, ଆଉ ଇନପୁଟ୍ ଡିଭାଇସେସ୍ର ନେମ୍ କହିବ। କିଛି ଆଉଟପୁଟ୍ ଡିଭାଇସ୍ର ନେମ୍ କହିବ ଆଉ କିଛି ଆଉଟପୁଟ୍ ଡିଭାଇସ୍ର ନେମ୍ କହିବ। ଓକେ, ତ ଏଇଟା ତୁମମାନଙ୍କର ମାନେ କମେଣ୍ଟ ୱାର୍କ ବା ତୁମମାନଙ୍କ ହୋମୱାର୍କ ବୋଲି ବି ତୁମମାନେ କହିପାରିବ। ତ ଏଗେନ୍ କହିବି, ଯଦି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ସେଇ 8984708450 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ମୋତେ ଜଏନ୍ ହେଇପାରିବ। ଆଉ ତୁମମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯଦି କେଉଁ ଟାଇମ୍ରେ କ୍ଲାସ୍ ହେଉଛି, କ'ଣ ହେଉଛି, ସେ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ବି ଲିଙ୍କ୍ ଅଛି। ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଲିଙ୍କ୍ ଅଛି, ଯେଉଁଟାକି ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ମଡ଼ର୍ଣ୍ଣାଇଜ୍ ଓଡ଼ିଶାର, ସେଠି ବି ଜଏନ୍ ହେଇପାରିବ। ତ ଡେସ୍କ୍ରିପସନ୍କୁ ଯାଅ, ଦେଖିପାରିବ। ତ ଆଉ ଥରେ କହିବି, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। Thank you.